ଆଗମନରେ ଚଳଚଞ୍ଚଳ ପୂରପଲ୍ଲୀ। ମଣ୍ଡପରେ ଧୁମଧାମରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟି ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ମଣ୍ଡପ। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ମା। ମନମୋହୁଛି ସୁଦୃଶ୍ୟ ତୋରଣ। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ପୂଜା ମଣ୍ଡପ। ଲୋକେ ପରିବାର ଲୋକଙ୍କୁ ଧରି ପୂଜା ମଣ୍ଡପକୁ ଯାଇ ମାଙ୍କ ଆଶୀର୍ବାଦ ନେଉଛନ୍ତି। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଶାରଦୀୟ ଦୁର୍ଗାପୂଜାକୁ ନେଇ କଟକରେ ଜମୁଛି ଗହଳଚହଳ। ଚଳିତ ବର୍ଷ 28ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ମା ପୂଜା ପାଉଛନ୍ତି। ସାନ୍ତ ସାହି ବଜ୍ରକବାଟି ଦୁର୍ଗାପୂଜା ମଣ୍ଡପରେ ଅଛନ୍ତି ବର୍ତ୍ତମାନ ଆମ ରିପୋର୍ଟର ଜୟ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସେଠାରୁ। ଜୟ, କଟକ ଦୁର୍ଗାପୂଜାର କିଛି ବିଶେଷ ଆକର୍ଷଣ ରହିଥାଏ ଏବଂ ଏଥର କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ପୂଜା ପରିବେଶ ରହିଛି ଏବଂ ଆପଣ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି ସାନ୍ତ ସାହି ବଜ୍ରକବାଟି ଦୁର୍ଗାପୂଜା ମଣ୍ଡପ, ସେଠି କ'ଣ ରହିଛି ବିଶେଷ ଆକର୍ଷଣ ଆଉ ଆଜି ମାଙ୍କର କ'ଣ ରୀତିନୀତି ରହିଛି? ଜୟ।
ଆପଣଙ୍କୁ ଆଉ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ କଟକରୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। କଟକର ଦଶହରା ସବୁବେଳେ ଭିନ୍ନ। ୟାର ଇତିହାସ କେତେ ପୁରୁଣା ଏଇଟା ସଠିକ ଭାବରେ ଏପର୍ଯ୍ୟନ୍ତ କେହି କହିପାରନ୍ତି ନାହିଁ। ବହୁତ ପୁରୁଣା ଏଠାକାର ପୂଜା ପରମ୍ପରା। ସିଧାସଳଖ ଟିକେ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଏବେ ଆମେ ଅଛୁ ସାନ୍ତ ସାହି ବଜ୍ରକବାଟି ପୂଜା କମିଟି। ଇଏ ଗୋଟେ ବହୁତ ପୁରୁଣା ପୂଜା କମିଟି ଆଉ ସହରର ଗୋଟେ ମୁଖ୍ୟ ଅଞ୍ଚଳରେ ମଧ୍ୟ ଏଇଟା ଅଛି। ବାଦାମବାଡ଼ି, ଦୋଳମୁଣ୍ଡେଇ, ରାଣୀହାଟ ଏଇ ଯେଉଁ ସଂଯୋଗ କରୁଥିବା ରାସ୍ତା, ଏଇ ରାସ୍ତାରେ ପଡ଼ିବ ସାନସାହି ପୂଜା ମଣ୍ଡପ। ରାସ୍ତା କଡ଼ରେ ହିଁ ପୂଜା ମଣ୍ଡପଟି। ଏବଂ ଆଜି ଗୁଡ଼ିଏ ରହିଛି ରୀତିନୀତି ବିଧି ଆଜି ଅନୁଷ୍ଠିତ ହେଉଛି। ଆଜି ମହାଅଷ୍ଟମୀ। ଆପଣ ଦେଖୁଛନ୍ତି ମହିଳାମାନେ ସକାଳୁ ସକାଳୁ ଆସି ଏଠି ପୁଷ୍ପମାଲ୍ୟ ଭୋଗ ଅର୍ପଣ କରିଛନ୍ତି, ତାଙ୍କର ପୂଜା କରୁଛନ୍ତି। ଆମେ ଏବେ ସିଧାସଳଖ ଟିକେ ଶୁଣିବା ନନାଙ୍କ ମୁହଁରୁ, ପୂଜକଙ୍କ ମୁହଁରୁ। ଆଜି ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଅଷ୍ଟମୀ, କୋଉ କୋଉ ରୀତିନୀତି ପୂଜା ବିଧି ଆଜି ଅନୁଷ୍ଠିତ ହୋଇଥାଏ?
ଆଜି ମହାଅଷ୍ଟମୀ। ଆମ 7:23 ମଧ୍ୟେ ମାଙ୍କର ମହାଅଷ୍ଟମୀ ପୂଜା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆଜି ଅଷ୍ଟମୀ ପୂଜାର ବିଶେଷତ୍ୱ ହେଲା ସପ୍ତମୀ ବିହିତ ଆବ୍ୟାହିତ ଦେବୀ ଆଉ ଯେଉଁମାନଙ୍କୁ ଆମନ୍ତ୍ରଣ କରିଯାଇଥାଏ ତାଙ୍କୁ ସବୁ ପୂଜା ହେବ। ତାପରେ ଆଜି ଚଣ୍ଡୀ ଚାମୁଣ୍ଡାଙ୍କ ପୂଜା, ତାରିଣୀ ପୂଜା, ତାପରେ ସନ୍ଧି ପୂଜା।
ଆପଣ ଶୁଣୁଥିଲେ ପୂଜା ବିଧି। ଟିକେ ମୁଁ ମାଙ୍କର ସେଇ ଯୋଉ ଅତି ସୁନ୍ଦର, ଏଇ ସୁନ୍ଦରତାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ମା ଯେଉଁଭଳି ଭାବରେ ଦିଶୁଛନ୍ତି, ସାଜସଜ୍ଜା ଯାହା ହେଇଛି, ଭକ୍ତ ବି ଜାଣିଛି, ଶ୍ରଦ୍ଧାଳୁ ଜାଣିଛନ୍ତି, ସେମାନଙ୍କର ସବୁ ପ୍ରକାର ଦୁର୍ଦ୍ଦଶା, ଦୁଃଖ, କ୍ଳାନ୍ତି, ମନ ଭିତର ଗ୍ଲାନି ସବୁକିଛି ଏଇ ଅଭୟପ୍ରଦା କରୁଣାମୟୀ ମା ହରଣ କରିବେ। ସେ ସମର୍ପଣର ଭାବନା ସହିତ ଆସିକି ମାଙ୍କୁ ଏଠି ଯେତେବେଳେ ହାତ ଟେକି ଦିଏ, ସେତେବେଳେ ହିଁ ଗୋଟେ ଭିନ୍ନ ଧରଣର ଶିହରଣ ଦେହ ଭିତରେ ଖେଳିଯାଏ। ଆପଣ ଦେଖୁଛନ୍ତି ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେବା ସହିତ ସେମାନେ ମାଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି। ମାଉସୀ, ଟିକେ ଆମକୁ କହିବେ, ଆପଣ ଏମିତି କେତେ ବର୍ଷ ହେଲା ଆସନ୍ତି ଆଜି ଅଷ୍ଟମୀରେ?
ବର୍ଷ ହେଲା ଆସିଛୁ।
କେମିତି ଏଥର ଦେଖୁଛନ୍ତି?
ଭଲ, ଆହୁରି ବହୁତ ଆମ ମନସ୍କାମ ପୂର୍ଣ୍ଣ ଲାଗୁଛି, ବହୁତ ଖୁସି ଲାଗୁଛି। ମଣିଷ ଗହଳ ଚହଳ ଭଲ ଖୁସି ଲାଗୁଛି, ଭଲ ଶାନ୍ତି ଲାଗୁଛି। ଏମିତି ଶୃଙ୍ଖଳା ସବୁବେଳେ ହଉ।
2 ବର୍ଷ ହେଲା ମଣ୍ଡପକୁ ଆସିନଥିଲେ?
ମନ ଦୁଃଖ ରହିଥିଲା ନା, ଆଉ ଠାକୁରଙ୍କୁ ଟିକେ ଦେଖି ପାରୁନଥିଲୁ। ଏତ ମନ ଶାନ୍ତି କରି ଦେଖୁଛୁ ଆଉ।
ଆଚ୍ଛା, ଆପଣଙ୍କର ଏଠି ଗୋଟେ ବଢିଆ ସିନ୍ଦୁର ଖେଳ ହୁଏ ଦଶମୀ ଦିନ, ଆପଣ ଖେଳନ୍ତି ଆସିକି?
ଆମେ ଆସୁ, ବୁଲିକିନି ଯାଉ। ଆଉ ଏଇ ବର୍ଷ କେମିତି ଭଲ ଲାଗିଲା, ଆଉ ଟିକେ ଠାକୁରଙ୍କୁ ଦର୍ଶନ କଲୁ, ପ୍ରଭୁଙ୍କୁ ଯାହା ମାନସିକ ତାହା ପୂର୍ଣ୍ଣ କରୁଛନ୍ତି ଆଉ।
ଆପଣ ଶୁଣୁଛନ୍ତି ସେଇ କୋହଭରା କଣ୍ଠ, ଛଳ ଛଳ ଆଖି ସ୍ପଷ୍ଟ ଭାବରେ କହୁଛି ଯେ 2 ବର୍ଷର ବ୍ୟବଧାନ ପରେ ପୁଣି ମାଙ୍କୁ ଦର୍ଶନ କରିବା, ସାମୂହିକ ପୂଜାରେ ସାମିଲ ହେବା, ମଣ୍ଡପକୁ ଆସିବା, ଏଇଟା ସେଇ ଭିତରର ଆନନ୍ଦକୁ ବୟାନ କରୁଛି ସ୍ପଷ୍ଟ ଭାବରେ। ଏବଂ ଯାହା ଆମେ କହୁଥିଲୁ, ଏଠି ସମର୍ପଣର ଭାବନା, ନିଜକୁ ସମର୍ପି ଦେବାର।
ଯେମିତି ଆପଣ କହିଲେ, ଏଇ ଯୋଉ ସୁଯୋଗ ସାର୍ବଜନୀନ ପୂଜାରେ ସାମିଲ ହେବା ଏବଂ ମଣ୍ଡପ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା, ଇଏ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସମ୍ଭବ ହୋଇପାରୁନଥିଲା ଏବଂ ଏ ବର୍ଷ ଯେହେତୁ ବିନା କରୋନା କଟକଣାରେ ପୂଜା ଅନୁଷ୍ଠିତ ହେଉଛି, ସମସ୍ତେ ଏହାର ମଜା ଉଠାଉଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।